ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଏବେ ଟାଇମ୍ ହେଲାଣି ଆସିକି 1:30। ମୁଁ ଏବେ ଉଠୁଛି, ମାନେ ମୋତେ ଶୋଇପଡ଼ିଛି ନିଦରେ ପୁରା। ତ ଚାଲ, ମୋତେ ବହୁତ ଜୋରସେ ଭୋକ ହେଲାଣି। ମୋତେ ଏତେ ଜୋରସେ ଗରମ ହେଉଛି, ମୋତେ ଗରମ ଭାତ ଖାଇବା ଜମା ବି ଇଚ୍ଛା ନାହିଁ। ଭାବିଲି କି ଯାଉଛି ପଖାଳ ହିଁ ଖାଇଦେବି। ଆଉ ଏବେ ଯେହେତୁ ବହୁତ ଜୋରସେ ଗରମ ହେଉଛି, ମୋ ମାମା ମନା କରୁନାହାନ୍ତି ପଖାଳ ନ ଖାଇବାକୁ, କିନ୍ତୁ ଥଣ୍ଡାରେ ବି ହେଲେ ବି ମୁଁ ଖାଇବି। ଚାଲ, ଏଇଠି ସବୁ ମାମା କ'ଣ କରୁଛନ୍ତି? ଏଇଟା ହେଉଛି ବେସର ଦେଇକି, ଯେଉଁ ପୋଇ ଦେଇକି କରିଛନ୍ତି। ଏଇଟା କ'ଣ? ବୁଟ ଆଳୁ ତରକାରୀ ଅଛି। ଏଇଟା ହେଇଯାଇଛି, ଚାଲ ଖାଇବା। ଆଉ ଏଇଠି ମୋର ଭାତ, ଆମ୍ବ ଆଉ ପୋଇ ଆଳୁ ମାମା ବେସର ଦେଇ କରିଛନ୍ତି। ଆଉ ପାପା ଏଇଠି ଟିକେ ମୋ ପାଇଁ ଚିକେନ୍ କଷା ନେଇ ଆସିଥିଲେ। ତ ଚାଲ ଖାଇବା। ଆଉ ନଡ଼ିଆ ଗୋଳା ଚାଲିଛି, ଚାଲୁ ଚାଲୁ। ସୋ ଗାଇଜ୍, ମୁଁ ଟିକେ ଛାତ ଉପରୁ ପଳେଇ ଆସିଥିଲି ଫଟୋ ଟିକେ ରିଲ୍ସ ବନେଇବା ପାଇଁ। ଏତେ ଜୋରସେ ଗରମ, ମାନେ ପୁରା ଝାଳରେ, ବାପରେ। ଚାଲ ଚାଲ, ପଳେଇବା। ତ ଏବେ ମୁଁ ବାଲକୋନିରେ ଅଛି ଆଉ ବାଲକୋନିରେ ପୁରା ଥଣ୍ଡା ଥଣ୍ଡା ପବନ। ଗରମ ଦିନେ ବାଲକୋନିରେ ରହିବାର ମଜା ଗୋଟେ ଅଲଗା। ଯେବେ ଚାହୁଁଥିବ ବର୍ଷା ଟିକେ ହଉ, ସେତେବେଳେ ବର୍ଷା ହେବନି। ଯୋଉଠି କୋଉଠି କିଏ କୋଉଠି ବାହାରିଥିବ, ସେତିକିବେଳେ ବର୍ଷାଟା ହବ। ବେକାରିଆ, ବୋରିଂ ବୋରିଂ ଲାଗୁଛି ଆଜି। ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ମୁଁ କରୁଛି। ଆଉ ଆମର ଏଠି ମଣ୍ଡା ପିଠା ପାଇଁ ମାମା ରେଡି କରିଦେଇ ସାରିଲେଣି। ଏବେ ଆମର ଷ୍ଟାର୍ଟ ହେଇଯିବ। ଏଠି ନଡ଼ିଆ ବି କୋରା ହେଇକି ରେଡି। ଯାଉନ କରିବ।
ଗୁଡ଼ ଆସିନି, ଗୁଡ଼।
ବାପା ଯାଇଛନ୍ତି। ହଉ, ସିଏ ଆଣନ୍ତୁ। ଆଉ ଜଣେ ଏଠି ସଜ ହଉଛି, ସଜ। ଶୋଇ ଶୋଇ ଉଠିଲା, ପୁଣି ବାହାରି ପଡ଼ିଲା ଯିବା ପାଇଁ। ହୁଁ ନା ଢୁ। ଏଇଠି ଏବେ ନଡ଼ିଆ ଆମର କ'ଣ ଚାଲିଛି?
ଛେନା ନଡ଼ିଆ ଭଜା।
ଛେନା ନଡ଼ିଆ ଭଜା ଚାଲିଛି। ଜଲ୍ଦି ଜଲ୍ଦି କର, ଖାଇବା ମଣ୍ଡା ପିଠା। ମୁଁ ତ ଖାଇବା କଥା ଶୁଣି ମୋ ମନ ପୁରା କନକନ ନା ମମି? ହଉ ହଉ, ସେଟା ଷ୍ଟାର୍ଟ କଲେ ମତେ ଖାଇବା। ମୁଁ ଆଜି ବନେଇବି ମଣ୍ଡା ପିଠା। ହଁ, ଖୋଲି ଦେଇଛି।
କପଡ଼ାଟା କୁଆଡ଼େ ଗଲା? ଧଳା କପଡ଼ାଟା।
ଏଇଠି ଏବେ ସେ ଜନ୍ତୁଛ ନା ଏଇଟା? ଏଇଟା ତ ମୁଁ ତ ଜନ୍ତା ଜନ୍ତି କରିପାରିବିନି। ମୁଁ କେବଳ ସେ ଯୋଉ ଗୋଲ ଗୋଲ କରିକି ତା ଭିତରେ ପୁର ପୁରେଇବି ନା। ହଁ, ଗୁପଚୁପ। ତ ମୁଁ ଏବେ ଟିକେ ଯାଉଛି ଗୁପଚୁପ ଖାଇଦେଇକି ଆସେ। ତା ଭିତରେ ମୋ ମାମା କାମ ସାରି ଦିଅନ୍ତୁ। ମାମା, ମାମା, ମୁଁ ଯାଉଛି ଗୁପଚୁପ ଖାଇକି ଆସିବି ବାପାଙ୍କ ସହିତ। ତମେ କାମ ସାର, ମୁଁ ଆସେ। ଚାଲ। ଗୁପଚୁପ ଖାଇବାକୁ ଆସିଥିଲି, ହେଲେ ଯୋଉଠି ଗୁପଚୁପ ମୁଁ ଖାଏ ସେ ଗୁପଚୁପ ଅଙ୍କଲ ଆଜି ନାହାନ୍ତି। ତ ମୁଁ ଏଇଠି ଚାଉମିନ ଖାଇଦେଇ ଯିବି। ଏଇଠି ମୁଁ ଚାଉମିନ ଖାଏ ଆଉ ବହୁତ ଟେଷ୍ଟି ଦିଅନ୍ତି ସେ। ତ ଚାଲ ଖାଇଦିଏ। ଆଉ ଅର୍ଡ଼ର ତ ଦେଇଛି। ତ ମୁଁ ଚାଉମିନ ନେଇକି ପଳେଇ ଆସିଲି, ସେଠି ଖାଇଲିନି, କାରଣ ବାପାଙ୍କୁ ଟିକେ କାମ ପଡ଼ିଲା, ସେ ଯିବେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆଉ ଏଇଠି ମୋ ମାମାଙ୍କର ଚାଲିଛି ମଣ୍ଡା ପିଠାର ଗୋଲ ଗୋଲ କରୁଛନ୍ତି। କ'ଣ ଏଇଟା କରୁଛୁ ମାମା? ଗୋଲ ଗୋଲ କରୁଛନ୍ତି, ଗୋଲ ଗୋଲ ପିଠା ଗଢୁଛନ୍ତି। ମୋତେ ତ ଭୋକ ହେଲାଣି, ମୁଁ ଟିକେ ଚାଉମିନ ଟିକେ ଖାଇଦିଏ, ତାପରେ ଦେଖେଇବି କ'ଣ ସବୁ କରୁଛୁ ଆମେ।
ଶୁଖି ଯାଉଛି କିନ୍ତୁ।
ମଣ୍ଡା ପିଠା ଗୋଲ ଗୋଲ। ତାପରେ ଗୋଟେ କ'ଣ ଥିଲା, ଛୁଆବେଳେ ଆମେ ଏମିତି କରୁ।
ଦଉନା, ମୁଁ ଗୋଟେ କରିବି। ତ ଚାଲ ଚାଲ, ଚାଉମିନ ଖାଇବା। ମତେ ତ ଭାରି ଭୋକ। ମୁଁ ଆଗରୁ ଏତେ ଫାଷ୍ଟଫୁଡ଼ ଜିନିଷ ଖାଏନି, ହେଲେ ଏବେ ମୁଁ ସବୁବେଳେ ଖାଉଛି। ଆଗରୁ ମୁଁ ଗୁପଚୁପ ହେରିକା ସବୁ, ମୋର ଗୁପଚୁପ ବହୁତ ହି ଫେଭରେଟ୍, ହେଲେ ମୁଁ ଚାଉମିନ ଫାଉମିନ ଏତେ ଖାଏନି। ଆଉ ଏବେ ମୁଁ କିନ୍ତୁ ସବୁବେଳେ ଖାଉଛି ଫାଷ୍ଟଫୁଡ଼ ଜିନିଷ। ତ ହେଇଗଲାଣି ମଣ୍ଡା ପିଠା। ମଣ୍ଡା ପିଠା ଶେଷ। ଏଇଠି ଆମର ମଣ୍ଡା ପିଠା ରେଡି। ମୋର ସେପଟେ କାମ ଥିଲା, ମୁଁ କିଛି କରିପାରିଲିନି। ନ କରିପାରିଲି କ'ଣ ହେଲା, ଖାଇବାରେ ତ କଥା। ଆଉ ମାନେ ମୁଁ କିଛି ବୁଝିପାରେ ନା କି ମୁଁ ଯେଉଁଟା ବି ଭାବେ କରିବା ପାଇଁ, ମୋ ସହିତ ସେଇଟା ହୁଏ ନା। ମୁଁ ଭାବିଛି ଆଜି ମଣ୍ଡା ପିଠା ବନେଇବି, କିଛି ବି ହେଇପାରିଲିନି। ମୁଁ ଏପଟେ କାମ କ'ଣ କରୁଥିଲି, ସେପଟେ ମୋ ମାମା ଯାଇକି ମଣ୍ଡା ପିଠାଟାକୁ ଛାଣି ଦେଇକି ପଳେଇ ଆଇଲେ। କହିଲା ମାନେ କହୁଛନ୍ତି, ତତେ ସେତେବେଳୁ ଡାକୁଥିଲି, ତୁ କ'ଣ କରୁଥିଲୁ? ହଉ ଛାଡ଼, କରିତେ ଦେଇଛନ୍ତି, ଆଉ କ'ଣ କରିବା, ଖାଇଦେବା କଥା। ଆଉ ଦେଖିବା ଟେଷ୍ଟ କରିକି କେମିତି ହେଇଛି। ମୋ ମାମା ପିଠା ହେରିକା ସବୁ ଭଲ କରନ୍ତି। ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା ଭଲ ବନାନ୍ତି। ମୋ ଆଈ ବି।
ଆଇ ଭଲ।
ଭଲ।
ବାଷ୍ପ ପିଠା କରୁଛି।
ବାଷ୍ପ ପିଠା, ଏ ଯୋଉ କେକ୍ ଭଳିଆ।
କପଡ଼ା।
ହୁଁ, ଯୋଉ ଚୁଲାରେ ବସାନ୍ତି ଯୋଉଟା ତ ସେଇଟା।
ହୁଁ।
ତାଙ୍କଠୁ ଇଏ ଶିଖିଲେ, ଏଙ୍କଠୁ ମୁଁ କିନ୍ତୁ ଶିଖିପାରିଲି ନା। ଆଗକୁ ଶିଖିବି ଆଉ। ତ ଏବେ ଇଏ ଛୁଆ ଖଣ୍ଡକ ଆସିଯାଇଛି, ତ ଟିକେ ଖାଇବା ପାଇଁ ଦେଇଦେବା। ମାମା ଶୋଇପଡ଼ିଲେଣି, ତାଙ୍କ ଦେହଟା ଟିକେ ଭଲ ନାହିଁ। ତ ଚାଲ, ତ ପିଠା ହେଇଛି, ସବୁ ପିଠା ଖାଇବେ ଆଉ।
ମାସେ ପରେ ଦିନ ବକ୍ସଟା ଖୋଲିଦେ, ଖାଲି ମୋଟା ବଣ୍ଡଲ 5 ଟଙ୍କିଆ ବାହାରିବ ମେଞ୍ଚାଏ।
କ'ଣ ବାହାରିବ?
5 ଟଙ୍କିଆ ମୋଟା ବଣ୍ଡଲ ବାହାରିବ ମେଞ୍ଚାଏ।
ହଁ ବାପ, ହଉ ହଉ, ହେଲା ହେଲା, ମିଶୁ ମିଶୁ, ଚେହେରା ମିଶୁଛି, ବ୍ୟସ୍ତ ହଅନି। ଖା ଖା, ଟାଇମ୍ ୟାର ସବୁବେଳେ ୟାର ସବୁବେଳେ ହଉଛି ମାନେ ଖାଇବା ଟାଇମ୍ ହଉଛି 11:30।
ମିସ୍ ମାଇ ବ୍ଲଗ। 11:30 ବହୁତ ଜଲ୍ଦି ଖାଇଦଉଛି।
12ଟା।
ଆକ୍ଚୁଆଲି ଲେଟ୍ରେ ଖାଇବା କଥା, ଆହୁରି ଲେଟ୍ରେ ଖାଇବା କଥା।
12ଟା, ଦିନେ ଦିନେ 12:30, 1, ଏମିତି ଇଏ ଖାଇବ। ୟା ପାଇଁ ସବୁ ଅନେଇକି ବସିଥିବେ।
ଅନେକ ରହିବା କଥା।
ବାପ ମୁହଁ ଦେଖ, ଖା ଜଲ୍ଦି। ତ ଯାହା ବି ହଉ, ଆଜି ଯାହା ଯେମିତି ବ୍ଲଗ୍ ହେଇଛି, ବେଶୀ ତ ବ୍ଲଗ୍ ବନେଇନି, ତ ଯାହା ଯେମିତି ହେଇଛି ଦେଖିଦେବେ। ଆଉ ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବେ। ରହିଲେ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।